କୋଉଠି ନା କୋଉଠି ଗୋଟେ ରାଗରେ ସିନା ମୁଁ ବହୁତ କିଛି କହିଦେଲି, ମାନେ ମୁଁ ବି ଜାଣିପାରୁନାହିଁ ମୁଁ ରାଗରେ ଏତେ କେମିତି କହିଦେଲି, ଏସବୁ ଜିନିଷ ମୁଁ କେମିତି କହିଲି।
ଜୟ ଜଗନ୍ନାଥ। ତ ଓଡ଼ିଶାରେ ଘରେ ଘରେ ପରିଚିତ ରୂପା ପିଣ୍ଟୁ, ଯେ ତାଙ୍କର ଗୋଟେ ଛୋଟ ଚ୍ୟାନେଲ୍ ଅଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତି କିଛି କଥା ସେ କହିଥିଲେ ଯେ କି ବର୍ତ୍ତମାନ ଏଇଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତ ଚାଲନ୍ତୁ ଆମେ ଦେଖିନେବା ସେ ବିଷୟରେ।
ଏମିତିକି ତାଙ୍କ ସାଙ୍ଗରେ ରହୁଥିବା ପିଲାମାନଙ୍କୁ ସେ କେତେବେଳେ ଡ୍ରାଇଭର ତ ଆଉ କେତେବେଳେ କ୍ୟାମେରାମ୍ୟାନ୍ ବୋଲି କହୁଛନ୍ତି, କେତେବେଳେ ଗୁପଚୁପ ବାଲାକୁ ତା ଔକାତ ଦେଖାଉଛନ୍ତି, ତ ଏମିତିକି ତାଙ୍କ ସାନ ଭଉଣୀ। ଆଉ ଏହାକୁ ନେଇ ଆମେ ସେତେବେଳେ ଖବର କଲୁ ଯେତେବେଳେ ରୂପା ପିଣ୍ଟୁ ପବ୍ଲିକ ଫିଗର ପାଲଟି ଯାଇଛନ୍ତି, ଯେତେବେଳେ ରୂପା ପିଣ୍ଟୁକୁ ଶହ ଶହ ଲୋକ ପସନ୍ଦ କରୁଛନ୍ତି, ଯେତେବେଳେ ରୂପା ପିଣ୍ଟୁଙ୍କର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ଼ ହେଲାର ମାତ୍ର ଘଣ୍ଟାକ ଭିତରେ 10 ଲକ୍ଷରୁ ଅଧିକ ଲୋକ ଦେଖୁଛନ୍ତି, ଠିକ୍ ସେତେବେଳେ ରୂପା ପିଣ୍ଟୁ ସେଲିବ୍ରିଟି।
ଆପଣମାନେ ସବୁବେଳେ କ୍ୱେଶ୍ଚନ୍ କରୁଥିଲେ ଯେ ହାପି ଆଉ ସୁନା ବିଷୟରେ ଏମିତି କିଛି, ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ କିଛି କଥା ସେୟାର କରିଥିଲି। କିନ୍ତୁ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ଏଥିପାଇଁ ସେୟାର କରିଥିଲି ଯେ ମୁଁ ଚାହେଁନି ଯେ କୌଣସି ସମ୍ପର୍କ ଆମର ଭାଙ୍ଗିଯାଉ କି କୌଣସି ସେମିତି କିଛି ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକି ରହୁ। ତ ମୁଁ ଏଇଥିପାଇଁ ଆପଣମାନଙ୍କୁ ସେୟାର କରିଥିଲି, ଆଉ ଯାହାକି କିଛି ନା କିଛି ଗୋଟେ ପରିବର୍ତ୍ତନ ହେଇଯିବ। ତ ଆପଣମାନଙ୍କୁ ମୁଁ କଥା ଜଣାଇବା ପରେ ହୁଏତ ଆପଣମାନେ ହାପିକି କିଛି କହିଥାନ୍ତେ ଭଲ ମେସେଜରେ, ତ କୌଣସି ବି ଆମର ପ୍ରୋବ୍ଲେମ ହେଇଛି ତ ଆପଣମାନେ ମିଶି ଯାଆନ୍ତୁ କି ଯାହା ବି ହଉ, ତ ଆପଣମାନେ ତାଙ୍କୁ ଯାଇ ଗାଳି ଦଉଛନ୍ତି, ପ୍ରୟାସକୁ ବି ଗାଳି ଦଉଛନ୍ତି, ସୁନାକୁ ବି ଆଉ ପ୍ରଶାନ୍ତକୁ ବି। ତ ମୋତେ ଟିକେ ଭଲ ଲାଗୁନାହିଁ, ମାନେ ମୋତେ ଟିକେ ଭଲ ଲାଗୁନି, କାହିଁକି ନା କୋଉଠି ନା କୋଉଠି ମାନେ ମୋ ହୃଦୟଟା ବି ତାଙ୍କ ପାଖରେ ଅଛି। କାହିଁକି ନା ଯେତେ ଏତେ ଦିନ ଧରି ଆମେ ସାଙ୍ଗରେ ମିଶିଥିଲୁ, ରହିଥିଲୁ, ତ କୋଉଠି ନା କୋଉଠି ଗୋଟେ ରାଗରେ ସିନା ମୁଁ ବହୁତ କିଛି କହିଦେଲି, ମାନେ ମୁଁ ବି ଜାଣିପାରୁନାହିଁ ମୁଁ ରାଗରେ ଏତେ କେମିତି କହିଦେଲି, ଏସବୁ ଜିନିଷ ମୁଁ କେମିତି।
ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବ୍ଲଗର ବାଇ ପିଣ୍ଟୁକୁ। ରଖିଲି, thank you, thank you so much.